ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲସେ ଥିବେ, ଆମେମାନେ ବି ଭଲ ଅଛୁ। ଆଜି ମୁଇଁ ଏଇଟା ସକାଳୁ ମାର୍କେଟିଂ ଟିକେ କରବାର ଥିଲା, ହେଥିର୍ଲାଗି ବାହାରିଛେ ଏଇଟା ରେଙ୍ଗାଲି। ଆଉ ଚାଲୁନ୍, ରେଙ୍ଗାଲିର ମାର୍କେଟ ଟିକେ ଦେଖାମି। ଆଉ ମୁଇଁ କାଣା କାଣା ମାର୍କେଟିଂ କରମି, କେନ୍ ମାର୍କେଟିଂ କରି ଯିମି, ସେଟା ଟିକେ ଦେଖାମି ଆପଣମାନଙ୍କୁ। ଏଇଟା ମୁଇଁ ବାହାରୁଛେ ରେଙ୍ଗାଲି। ଆଜି ରୋଡ଼ ଭିଡ଼ ଭାଡ଼ ଟିକେ ନୁହେଁ ହେତାର ସକାଳୁ। ଖରା ଟିକେ ଟିକେ ହେଇ ବସଲାନ। ଏଇଟା ମାର୍ଚ୍ଚ ଲାଷ୍ଟ ହେଇ ବସଲାନ ତ, ହେଥିଲାଗି ଖରା ଟିକେ ବଢ଼ି ବସଲାନ। ମାର୍କେଟରେ ତାମାନେ ସବୁ ଦୋକାନ ବଜାର ଟିକେ ନୁହେଁ ଖୋଲି ଦେଲ। ସକାଳ ଟାଇମ୍ ଏଇଟା 7:30ରୁ 8 ହେଇଛି, ଏଇଟା 8 ବାଜିছে। ଦୋକାନ ମାନେ ଟିକେ ନୁହେଁ ଖୋଲନ୍ ତେଲ, ସବୁ ନୁହେଁ ଖୋଲବାର୍ ତେଲ, ପ୍ରାୟ ଦୋକାନ ବନ୍ଦ ଅଛି ତାର। ଟିକେ ବୋଧେ 9 ବଜେ ଆଡ଼େ ଖୋଲସନ୍ ମତେ ଲାଗୁଛି ଏଇଟା। ମୁଇଁ ତ ନୂଆ ନୂଆ ମାର୍କେଟିଂ କରି ଆଇଛେ ଇନକେ। ପ୍ରାୟ ଇନକେ ଟିକେ ନାଇଁ ଆସେ, ଗଣେଶ ନଗର ନେ ଯେନ୍ଟା ଦରକାର ଘିନି ନେସି, ଅତି ହେନ୍ତା ଏମର୍ଜେନ୍ସି ହେଲେ ଯାଇକି ଆସି। ସକାଳ ଏଇଟା ଖରା ଟିକେ କଅଁଲିଆ ଖରା ଅଛେ। ତାପରେ ଏଇଟା ମୁଇଁ ପଲେଇ ଆସିଲି ଏଇଟା ଆମର୍ ପେଟ୍ରୋଲ ପମ୍ପ ଆଡ଼େ। ପେଟ୍ରୋଲ ବି ଭରବାର ଥିଲା ତ, ହେଥିର୍ଲାଗି ମୁଇଁ ଇଆଡ଼କେ ଆସିଛେ। ବୋଲେ ପେଟ୍ରୋଲ ପମ୍ପ ଆଇବାର ଆଗରୁ ମୁଇଁ ଏଇଟା ଗୋଟେ ଦେଖୁଛେ ଆପଣ, ଗୋଟେ ଶ୍ୟାମ ମେଟାଲିକ୍ ଯେନ୍ଟା ଶ୍ୟାମ ଡାଏରୀ ଯେନ୍ କହେସୁଁ, ଏଟା ଓଭରବ୍ରିଜ୍, ଏଇଟା ଫୋର୍ ୱେର ଓଭରବ୍ରିଜ୍ ଏ। ତାର୍ ତଲେ ଅଛି ଦେଖୁନ୍, ଟ୍ରେନ୍ ଲାଇନ୍ ଯାଇଛେ। ଏଟା ବଡ଼ ଗୋଟେ ପ୍ଲାଣ୍ଟ ଏ। କେତେରେ ଗାଡ଼ି ଲାଗିଛେ। ୟା ଟ୍ରେନ୍ ଲାଇନ୍ ଏ ଦେଖୁନ୍। ଏଟା ଓଭରବ୍ରିଜଟା ଯେନ୍ଟା କି ଆମର ଗାଡ଼ି ମାନେ ଯାଉଛି, ଟ୍ରକ୍ ଯାଉଛି ଦେଖୁନ୍। ଜହ ଖରା ହେଇଗଲେ ଟିକେ ବି ବହୁତ ଗରମ ହେସି, ହେଥିର୍ଲାଗି ସକାଳୁ ସକାଳୁ ଏଇଟା ମୁଁ ଆସିଛେ ଆଡ଼କେ। ମୁଇଁ ପେଟ୍ରୋଲ ଭରବାର୍ ଲାଗି ଆସିଛେ ଇନକେ। ପେଟ୍ରୋଲ ପମ୍ପରେ ତାମାନେ ଦେଖିବେ ଗୋଟେ ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିସି ଇନୁ। ଦେଖୁନ୍, କେତେ ପୁରା ସଫେଇ କାମ କରାହେଇଛି ଦେଖୁନ୍, କେନ୍ସିନୁ ତାମାନେ ମଇଲା ବି ନାଇଁନ। ଦେଖୁନ୍, ତାମାନେ ଏଇଟା ଭୁସୁଙ୍ଗା ପତ୍ର ଗଛ ଯୁଡ଼େ ଅଛେ। ଯେତେବେଳେ ଦରକାର ସେ ମୁଇଁ ନେଇ ଆସି, ଆଜ୍ଞା ମାନେ ହଁ ନଉନ୍ ଆଜ୍ଞା ବୋଲସନ୍ ଯେତେବେଳେ ମାଗଲେ ବି। ସଫେଇ କାମ ବି ଚାଲିଛେ ଦେଖୁନ୍ ଏଟା। ଏଟା ତାମାନେ ଏନ୍ତା ତାମାନେ ଗାର୍ଡେନ ସାଇଡ୍ ସାଇଡ୍ କି ଅଛି, ଏନ୍ତା ବଢ଼ିଆ ଲାଗ୍ସି ଦେଖିଲେ ଘେ ଅଟକିବାର୍ ଲାଗି। ଯେବେ ତେଲ ଭରି ଆଇଲେ ମୁଇଁ ପେଟ୍ରୋଲ ପମ୍ପ ଟିକେ ମୁଇଁ ତାହେଲେ ଅଟକିସି ଆଉ ଦେଖ୍ସି ଚାରିଆଡ଼କେ ଟିକେ, ମସ୍ତ ଭଲ୍ ଲାଗ୍ସି ମତେ, ବହୁତ ବଢ଼ିଆ ଲାଗ୍ସି ଇନୁ। ଏଟା ଇଣ୍ଡିଆନ୍ ଅଏଲ୍ ଏ। ଦେଖୁନ୍, ଆଜ୍ଞା ମାନେ ବହୁତ ବଢ଼ିଆ ବ୍ୟବହାର ପାତି ଦେସନ୍ ଆମକୁ। ଏଟା ଏମର୍ଜେନ୍ସି ଫୋନ୍ ନମ୍ବର ମାନେ ରଖିଛନ୍ ଦେଖୁନ୍। ନା ତେଲ ଲାଗି ଗାଡ଼ି ମାନେ ବହୁତ ମାନେ ଭିଡ଼ ହେଇ ଆସି ଇନୁ ବି ଟିକେ ହେଲେ ବି ବହୁତ ଜଲ୍ଦି ଦେସନ୍ ତେଲଟା, ଅଟକାନ ନାଇଁ ଅଟକାନ କାହାକୁ। ଏ ତାଙ୍କର ବ୍ୟାକ୍ ସାଇଡ଼୍ରେ ପୁରା ତାମାନେ ଏଇଟା ଗଛ ମାନେ ଅଛି, ଗଛ ମାନେ ପତର ମାନେ ଝଡ଼ିକି ନୂଆ ପତର ମାନେ ଆସିଗଲାନ। ତ ଏଥର ଗ୍ରୀନ୍ କଲର୍ ପଲେଇ ଆଇବା ଏଇଟା ସବୁ। ଟ୍ରେନ୍ ଯାଉଛି ପଛଆଡ଼େ, ଏଇଟା ତାଙ୍କର ବ୍ୟାକ୍ ସାଇଡ଼୍ଟା ଯେନ୍ଟା ସିଆଡ଼େ ଦିଶୁଛି ଟ୍ରେନ୍ ଯିବାରଟା। ଏଇଟା ଟ୍ରେନ୍ ଲାଇନ୍ ଯେନ୍ ଦେଖେଇଥିଲି, ଟ୍ରେନ୍ ଯାଉଛି ଦେଖୁନ୍। ତାପରେ ସାମ୍ନାରେ ଏଇଟା ଫୋର୍ ୱେ କେ ଲାଗିକି ରହିଛି ପେଟ୍ରୋଲ ପମ୍ପଟା। ଏଇଟା ଗୋଟେ ଆମ୍ ଗଛ ଏ। ଦେଖୁନ୍, କେନ୍ତା ଗ୍ରୀନ୍ କଲର୍ ଦେଇଛି ଗଛଟା, ପତର ମାନେ ସବୁ ନୂଆ ନୂଆ ଆଖରି ଗଲାନ, ଆସିଗଲାନ ପତରଟା।
ସବୁ ଗଛ ମାନକେ ପ୍ରାୟ ପତର ଆସିଲାନ। ଗ୍ରୀନ୍ କଲର୍ ପୁରା ମସ୍ତ ଦିଶୁଛି ଦେଖୁନ୍, ପୁରା ଗ୍ରୀନ୍ ହେଇଗଲାନ। ଏଇଟା ଯେନ୍ ଟଗର ଫୁଲ ଗଛ ଅଛି, ଏଟା ମାନେ ମୁଇଁ ହେ ଜାଗାକେ ଫୁଲ ଟିକେ ନେଇ ଆସି। ଟଗର ଫୁଲ ଟିକେ ସବୁଆଡ଼େ ପ୍ରାୟ ଟିକେ ଗଛ ମାନକେ ନାଇଁ ଫୁଟିଥାଏ ତ ଇନୁ ପ୍ରାୟ ସବୁବେଲେ ଯେଭେ ଆସିଲେ ବି ଏ ଟଗର ଫୁଲଟା ସବୁବେଲେ ଆଭେଲେବୁଲ୍ ତାମାନେ ଏଇ ଜାଗାନୁ ଥିସି। ମୁଇଁ ହେଥିର୍ଲାଗି ଟଗର ଫୁଲ ଟିକେ ନେଇ ହେବାର୍ ଲାଗି ଆସି ସକାଳୁ। ଏଇଟା ପ୍ରାୟ ଦିନ ଆସି, ଆଜି ବି ଏଇଟା ନେଇ ଆସି, ତେଲ ବି ଭରଲି ଆଉ ଟଗର ଫୁଲ ବି ଟିକେ ଦରକାର ଥିଲା, ତୁଲଲି। ଏଇଟା ଫୁଲ ତୁଲି ଯାଇଥୁନ୍ ଜରିଥୁନ୍ ଦେଖୁନ୍। ଆଉ ବହୁତ ବଢ଼ିଆ ଶାନ୍ତି ଲାଗ୍ସି ଜାଗା ଟିକେ ଜଷ୍ଟ 2-4 ମିନିଟ୍ ଅଟକିବାର୍ ଲାଗି ବି ମସ୍ତ ଲାଗ୍ସି। ଏ ଗଛମାନଙ୍କୁ ତାମାନେ ବହୁତ ବଢ଼ିଆ ସଜେଇଛନ୍ ବି, ସିନେରୀ ଗଛ ମାନେ ଯେନ୍ ଅଛି। ଏଇଟା ମୁଁ ପଲେଇ ଆଇଲି ସାହୁ ଆଜ୍ଞାଙ୍କର ଦୁକାନ, ଯେନ୍ଟାକି ବର୍ତ୍ତନ ଭଣ୍ଡାର ଅଛି, ସାହୁ ବର୍ତ୍ତନ ଭଣ୍ଡାର, ଯେନ୍ଟା ଆମର ଗଣେଶ ନଗରରେ ଅଛି। ଏଇଟା ଆଜ୍ଞାଙ୍କର୍ନୁ ମୁଇଁ ଏଇଟା ପ୍ରାୟ ଆସିଲେ ଜାଣା ହଉ ନୂଆ ଜିନିଷ୍ ହେଇଥିଲେ, ଯେନ୍ଟା ଷ୍ଟିଲ୍ର ସାମାନ କି ଯେନ୍ଟା ତାମାନେ ପ୍ଲାଷ୍ଟିକ୍ ଆଇଟମ୍ ଯେନ୍ଟା ଆଇଥିଲା, ଯେନ୍ଟା ମତେ ଟିକେ ଦେଖ୍ସି, ମତେ ଭଲ୍ ଲାଗଲା, ମୁଇଁ ନେଇ ଆସି ଆଜ୍ଞାଙ୍କର ଦୁକାନନୁ ଏଇଟା। ଆଜ୍ଞାଙ୍କର ଦୁକାନଟା ଷ୍ଟିଲ୍ ଦୁକାନଟା, ସବୁ ଜିନିଷ୍ ମିଲ୍ସି ଇନୁ, ଯେନ୍ଟା ବିହାଘରିଆ ସାମାନ ଯେନ୍ଟା ଖୋଜିଲେ ବି ଆଜ୍ଞାଙ୍କର୍ନୁ ମିଲିଯାଏସି। ଆଜ୍ଞା ବି ସବୁ ଭଲ୍ ରେଟ୍ ଫେଟ୍ ଲଗାସନ୍ ଆଜ୍ଞାଙ୍କର। ତାମାନେ ଏଇଟା ଆମର୍ ମୁନା କିରାନା ଷ୍ଟୋର୍, ଯେନ୍ଟା ମୁଇଁ ଇନୁ କିରାନା ସାମାନ ସବୁ ନେସି। ଆଉ ସେ ହସିକିରି କଥା ଟିକେ ନାଇଁ କଲେ ତାକୁ ଭଲ୍ ନାଇଁ ଲାଗେ, ସବୁବେଲେ ହସୁଥିସନ୍। ଆଉ ବ୍ୟବହାର ପାତି ବହୁତ ବଢ଼ିଆ, ଗ୍ରାହକମାନଙ୍କୁ ବହୁତ ସମ୍ମାନ କରିକିରି କଥା ଲାଗ୍ସନ୍ ଆଉ ବହୁତ ଖୁସ୍ ସବୁବେଲେ ଥିସନ୍। ଆଉ ତାକର୍ ବି ହସ୍ବାର୍ଟା ଗୁଟେ ସେନ୍ତା ହେଇଗଲାନ, ସବୁବେଲେ ହସିକିରି କଥା କହେସନ୍। କ୍ୟାମେରା ବି ଲଗେଇଛନ୍ ଦେଖୁନ୍। ଆଉ ଏଇଟା ସାଇଡ଼୍କେ ଆମର ମେଡ଼ିକାଲ ଷ୍ଟୋର୍ ଅଛି। ଆଉ ଏହାନି ଦୁକାନଟା ଭିଡ଼ ନୁହେଁ ହୁଏ ତାଲ୍, ଆଉ ଟିକେ ପଲେଇଗଲେ, ଏଇଟା ସକାଳୁ ସକାଳୁ ଜଷ୍ଟ ଖୋଲିଛନ୍, ଆଉ ଟିକେ ପଲେଇଗଲେ ପୁରା ବନେ ଭିଡ଼ ଆସନ୍। ଭିଡ଼ ହେଲେ ବି କାହାକୁ ନାଇଁ ଅଟକାନ୍, ସମସ୍ତଙ୍କୁ ସାମାନ ଜଲ୍ଦି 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 ଦେସନ୍। ଏକଲା ଅଛନ୍ ଦୁକାନେ, ତାକର ଭାଇ ନାଇଁ ଆସବାର୍ ତାଲ୍। ସେ ଆସିଲେ ଯେତେବେଳେ ଭିଡ଼ ହେଇଯିବେ, ସେ ଆସିଲେ ଦୁଇ ଭାଇ ବିକସନ୍ ସାମାନ। ଏଇଟା ସକାଳ ଟାଇମ୍ ତ ହେଥିର୍ ଲାଗି ଟିକେ ତାମାନେ ଛିନା ହେଇଛି ରୋଡ଼ ବି, ଏତେ ଗାଡ଼ି ମଟର ନାଇଁ ଯିବାର୍ ତେଲ୍। ଏଟା ଆମର ମୋବାଇଲ ପଏଣ୍ଟ, ଯେନ୍ଟାକି ମୁଇଁ ଇନୁ ମୋର୍ ସ୍ୟାମସଙ୍ଗ ମୋବାଇଲଟା ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ତାକର୍ନୁ ମୁଇଁ ଏଇଟା ରିଏଲମି ମୋବାଇଲଟେ ନେଇଥିଲି। ସେ ବି ବହୁତ ବଢ଼ିଆ ଆନ୍, ଆଉ ତାକର୍ କଥାବାର୍ତ୍ତା ବି ବହୁତ ବଢ଼ିଆ। ସେ ହାନି ତାମାନେ ତାକର୍ ଫ୍ରିଜ୍, କୁଲର୍, ଗ୍ରାଇଣ୍ଡର୍ ଇଟା ସବୁ ତାମାନେ ଆଜ୍ଞା ପୁରା ଗୋଦରେଜ୍ ଫୋଦରେଜ୍ ସବୁ ତାମାନେ ଏକ୍ୱାଗାର୍ଡ଼, ଇନଭର୍ଟର୍ ଫିନଭର୍ଟର୍ ସବୁ ରଖ୍ଲେନ। ବହୁତ ବଡ଼୍ କରିକି ଦୁକାନଟେ, ଫେର୍ ନୂଆ ଦୁକାନଟେ କରିଛନ୍। ଆଉ ଯେନ୍ଟା ଦରକାର ହେଲେ କହେଲେ ବି ଦେସନ୍, ବୋଇଲେ କମ୍ ରେଟ୍ ତାମାନେ ଲଗେଇକରି ଦେସନ୍ ବି। ଏନ୍ତା ମାନେ ହେତେ ଆମର୍ନୁ ହେତେ ଜହ ନାଇଁ କହନ୍। ଏଇଟା ଆମର୍ ଫୋର୍ ସାଇଡ଼୍ କେଟା ତାମାନେ ଗ୍ୟାସ୍ ପାଇପ୍ ଲାଇନ୍ ହେବା ବୋଲୁଥିଲେ ତ, ବୋଲେ ସେଟା ବୋଧେ ଷ୍ଟାର୍ଟ ହେଇଗଲାନ। ଏଟା ରୋଡ଼ ସାଇଡ଼୍ରେ କାମ ଷ୍ଟାର୍ଟ ହେଲାନ ଗ୍ୟାସ୍ ପାଇପ୍ର। ଆଉ ଏଇଟା ତାମାନେ ଗାଡ଼ି ମଟର ଜାନା ଆନା ଚାଲିଛେ, ଦେଖୁନ୍ ଏଟା। ଆଜି ଆମେ ଘରେ ଏଇଟା ରୋଷେଇ କରିଥିଲୁ। ଦେଖମା, ଆଜି ବେଶୀ କିଛି ନାଇଁ କରି ଭାତ କରିଥିଲୁ, ଆଉ ଗୋଟେ ଏଇଟା ମାଛ ବେସର, ଆଜି ମାଛ ବେସର। ଆଉ ଏଇଟା ଗୋଟେ ତାମାନେ ମାଛକେ ଭଜା କରାହେଇଛେ, ମାଛ ଭଜା ଦେଖୁନ୍, ତାୱାରେ ଭଜା ହେଇଛେ ଏଇଟା। ଆଉ ଦୁଇ କିସମର ମାଛ ହେଇଛେ, ଆଉ ଚନା ଆଲୁ ଝୋଲ୍। ଆଉ ଏଇଟା ତାପରେ ଏଇଟା ମୁଁ ଆଜି ଆପଣଙ୍କୁ ଏଇଟା ଟେଷ୍ଟ କରିକିରି ଦେଖାଉଛେଁ, ଦେଖୁନ୍। ଭଲ୍ ଲାଗୁଛେ, ଟେଷ୍ଟ ବଢ଼ିଆ ଅଛେ, ମସ୍ତ ଲାଗୁଛେ। ଏ ଭାଇଲା ମାଛ ଏ, ଏଟା ବି ବଢ଼ିଆ ଲାଗୁଛେ। ତାୱାରେ ଭାଇଲା ଗୋଟେ ତାର ଟେଷ୍ଟ ଅଲଗା ଆଏସି। ମାନେ ମସଲା ଟିକେ ଦେଇକିରି, ତେଲ ଟିକେ ଦେଇକିରି, ନୁନ୍ ନୁନା ହଳଦୀ ହୁଲଦା ଦେଇକିରି ଜଷ୍ଟ ଭାଜି ଦିଏ ମସମସା କରି, ମସ୍ତ ଲାଗ୍ସି। ପଖାଲେ ଖାଇଲେ ଆଉ ବଢ଼ିଆ ଲାଗ୍ବା। ଏଇଟା ହରିଅଙ୍ଗ ସାଦା ଖାଏସି ବୋଲେ ସେ ଟେବୁଲ୍ରେ ବସିକି ଖାଉଛେ। ଆମେ ଟିକେ ଆଇଁଷ ବିସର କଲେ ଟିକେ ଟେବୁଲ୍ରେ ନାଇଁ ଖାଉଁ, ଏଇଟା ଆମେ ଅଲଗା ଟେବୁଲ୍ଟା ଖାଏସୁଁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ବାଏ।